ନମସ୍କାର, ଆମ କାର୍ଯ୍ୟକ୍ରମ ବୁଲେଟିନ ସ୍ୱାଗତ କରୁଛି ଆମେ ତ କହିବୁକୁ। ମୁଁ ଯୋଗମାୟା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଆଜି ନବରଙ୍ଗପୁରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ରାଇଘର ଝରିଗାଁରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ଆଜି ସକାଳ ପାଖାପାଖି 9:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ନବରଙ୍ଗପୁର ଅଭିମୁଖେ ବାହାରିବେ ନବୀନ। ରାଇଘରରେ ପହଞ୍ଚିବା ପରେ ପରେ ସେଠାରୁ ସିଧା ଯାଇ ନିର୍ବାଚନୀ ସଭାରେ ଯୋଗଦେବେ। ଏହାପରେ ଝରିଗାଁରେ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧିତ କରିବେ ନବୀନ, ଯେଉଁଠି ପ୍ରବଳ ଜନସମାଗମ ହେବା ଆଶା କରାଯାଉଛି। ଏହାପରେ ନବରଙ୍ଗପୁରରେ ବିଶାଳ ସମାବେଶରେ ଯୋଗଦେବେ ନବୀନ। ତେବେ ବର୍ତ୍ତମାନ ଏ ସମ୍ପର୍କିତ ଅଧିକ ଅପଡେଟ୍ ଜାଣିବା ସିଧାସଳଖ ଯିବା ନବରଙ୍ଗପୁର ସଭାସ୍ଥଳକୁ। ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ମୁଖ୍ୟମନ୍ତ୍ରୀଙ୍କ ନବରଙ୍ଗପୁର ଗସ୍ତକୁ ନେଇ ବର୍ତ୍ତମାନର ପରିବେଶ ସେଠାରେ କିଭଳି ରହିଛି ଏବଂ ଯେଉଁଭଳି ଭାବରେ 9:30ରେ ଭୁବନେଶ୍ୱରରୁ ବାହାରିବାର ଥିଲା ତାକୁ ନେଇ କ'ଣ ବର୍ତ୍ତମାନ ପ୍ରସ୍ତୁତି ରହିଛି ବିଜେଡି ତରଫରୁ?
ହଁ ଯୋଗମାୟା, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆଜି ତୋଫାନୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ପ୍ରଥମେ ରାଇଘରରେ କାର୍ଯ୍ୟକ୍ରମ ରହିଛି, ତାପରେ ଝରିଗାଁ, ତାପରେ ମୈଦଲପୁରରେ, ଶେଷରେ ଜିଲ୍ଲା ସଦର ମହକୁମାରେ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଜେଡି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି କରିଛି। ଏହା ସହ ଯୋଉ ସାଧାରଣ ଜନତାଙ୍କ ମଧ୍ୟ ପ୍ରବଳ ଉତ୍ସାହ ସୃଷ୍ଟି କରିଛି। ବିଶେଷ କରି ଯୋଉ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଯୋଉ ନିର୍ବାଚନରେ ଜିତିବାର ଯୋଉ ଉତ୍ସାହ ଥିଲା ତାକୁ ଆଉ ଟିକେ ଦ୍ୱିଗୁଣିତ କରିଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ନବରଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ। ଏବଂ ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ଏବଂ ଆମ ସହିତ ଯିଏ ଏଠି ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ସେ ସଞ୍ଜୟ ଦାସ ବର୍ମା ଅଛନ୍ତି। ପଚାରି ବୁଝିବା ଯେ ଆକ୍ଚୁଆଲି କାର୍ଯ୍ୟକ୍ରମ କଣ ରହିଛି, କେତେ ଲୋକଙ୍କ ଭିତରେ ସମାଗମ ହବ, ସେଥିପାଇଁ ଆମେ ବର୍ତ୍ତମାନ ସେ ସଞ୍ଜୟ ଦାସ ବର୍ମା ଯାଇଛନ୍ତି, କିନ୍ତୁ ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି। ପଚାରି ବୁଝିବା କଣ ରହିଛି ଆଜିର କାର୍ଯ୍ୟକ୍ରମ ଏବଂ କେତେଟା ସମାବେଶରେ ଯୋଗ ଦେବେ ଆଉ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ନେଇକି କେତେ ଉତ୍ସାହିତ ଅଛନ୍ତି। କଣ କହିବେ ସାର୍ ଆପଣ, ଏ ଯୋଉ ଆଜି ଚାରୋଟି କାର୍ଯ୍ୟକ୍ରମ ତୋଫାନୀଗ୍ରସ୍ତ ଅଛି, କଣ କହିବେ ଏ ନେଇକି?
ଦେଖନ୍ତୁ, ଆମେ ସମସ୍ତେ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସୁଛନ୍ତି, ଚାରିଟା କାର୍ଯ୍ୟକ୍ରମ ରହିଛି। ସବୁ ଜାଗାରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ସମାବେଶ ଆମେ ଆୟୋଜନ କରିଛୁ। ଲୋକଙ୍କର ଉତ୍କଣ୍ଠା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଯେଉଁ ସବୁ ଜନହିତକର କାମ କରିଛନ୍ତି ସେ, ତାଙ୍କୁ ଦେଖିବା ପାଇଁ ଲୋକ ଗ୍ରାଉଣ୍ଡ ରିଏଲିଟିରେ ଲୋକ ଦେଖିବା ପାଇଁ ଆମେ ଗାଡ଼ି ଘୋଡ଼ା ନ ପଠେଇଲେ ମଧ୍ୟ ଲୋକ ଦୌଡ଼ିକି ଆସୁଛନ୍ତି। ଏଇ ଉତ୍ସାହ ଉଦ୍ଦୀପନାରେ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ଆଜି ସମସ୍ତଙ୍କୁ ବାର୍ତ୍ତା ଦେବେ ଆଗାମୀ 19 ତାରିଖରେ କିଭଳି ଭାବେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଆମର ପ୍ରାର୍ଥୀ ସବୁ ବିଜୟ ହେବେ।
ଗୋଟେ କଥା ହଉଛି, ଏଠି ଅମିତ ଶାହ ଆସିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରେ ଅନ୍ୟ ଦଳର ଲୋକ, ଅନ୍ୟ ଦଳର ନେତା ବି ଆସିଛନ୍ତି। ତେବେ ଆଜି ନବୀନ ପଟ୍ଟନାୟକ ଆସିଲା ପରେ କଣ ପରିବର୍ତ୍ତନ ହେବ, କଣ ପ୍ରଭାବ ପଡ଼ିବ ସାଧାରଣ ଜନତାଙ୍କ ବା ଭୋଟର ମାନଙ୍କ ମଧ୍ୟରେ ବା ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ?
ଦେଖନ୍ତୁ, ଆମର ନେତା ଏକ ନମ୍ବର, ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ଦଳ ଜିଲ୍ଲାରେ। ଏମାନେ ପୋଜିସନ ସେମାନଙ୍କର ଫାଇଟ୍ ହେଉଛି ବିଟୱିନ୍ ବିଜେପି ଆଉ କଂଗ୍ରେସ, ଯିଏକି 2 ନମ୍ବରକୁ ଆସିବା ପାଇଁ ସେମାନଙ୍କର ଫାଇଟ୍ ହେଉଛି। କିନ୍ତୁ ବହୁ ଉର୍ଦ୍ଧ୍ୱରେ ବିଜୁ ଜନତା ଦଳ ଅଛି, କର୍ମୀ ଉତ୍ସାହିତ ଅଛନ୍ତି, ପ୍ରଚାର ପ୍ରସାର ଜୋରଦାର ଚାଲିଛି ଏବଂ ଆମର ଯିଏକି ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ ଆସିକି ଆଜି ପହଞ୍ଚୁଛନ୍ତି, ଆମେ ବହୁତ ଉତ୍ସାହିତ।
ଏଠି ପ୍ରଦୀପ ମାଝୀଙ୍କୁ କଣ୍ଟେଷ୍ଟ କରୁଛନ୍ତି ମନ୍ତ୍ରୀ ରମେଶ ମାଝୀ ଆଉ ଏବଂ ଯିଏ ଏଠି ସାଂସଦ ଥିଲେ ବଳଭଦ୍ର ମାଝୀ, ସିଏ ଏବେ ବିଜେପିର ପ୍ରାର୍ଥୀ ହେଇଛନ୍ତି। କଣ କହିବେ, ଏ ସମୁଦାୟ ଦେଖିଲେ କେମିତି ଟକ୍କର ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଶେଷ କରିକି ବଳଭଦ୍ର ମାଝୀ 3 ନମ୍ବରରେ ରହିବେ ସେଠି ସିଓର। କିନ୍ତୁ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ନବରଙ୍ଗପୁର ଜିଲ୍ଲାରେ, ଯେଉଁ ପ୍ରଦୀପ ମାଝୀଙ୍କର ଅନୈତିକ ସମ୍ପର୍କକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ତାହା ତା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ କେତେ ଭୋଟରେ ଜିତିବ, ଆପଣ ସେତିକି ପ୍ରମାଣିତ କରୁଛି ତାହା।
ଆମ ସହିତ ଆହୁରି କିଛି କର୍ମୀ ଅଛନ୍ତି। କଣ କହିବେ ସାର୍, ଏ ଯୋଉ
ସାର୍, ମୁଁ ଦୁଇ ପଦ କଥା।
ହଁ, କଣ କହିବେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ନେଇକରି କଣ କହିବେ?
ସାର୍, ମୁଁ 20 ବର୍ଷ ହେଲା କଂଗ୍ରେସ ପାଇଁ କାମ କରୁଥିଲି ୱାନ୍ ସାଇଡ୍। ମୁଁ କାହାକୁ କିଛି ଆଶା ରଖିନଥିଲି, ମୁଁ ପୁରା କାମ କରୁଥିଲି। ମୋତେ ଅଣଦେଖା କରିଛନ୍ତି।
ଆଉ
ତେବେ ହୃଷିକେଶ, ଯେଭଳି ଭାବରେ ସମସ୍ତେ ତ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ନବରଙ୍ଗପୁରରେ, କିନ୍ତୁ ଯଦି ଦେଖିବା ଭୋଟରଙ୍କର ଭୋଟ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ କ'ଣ ଆଜି ପ୍ରସଙ୍ଗ ରଖିବେ?
ନବୀନ ପଟ୍ଟନାୟକ।
ସମର୍ଥକଙ୍କ ମାନଙ୍କରେ ଆଗରେ ହଉ ବା ନବରଙ୍ଗପୁର ବାସିନ୍ଦାଙ୍କ ଆଗରେ ହଉ, ପ୍ରସଙ୍ଗ କ'ଣ ରହିବ?
ହଁ, ଦେଖନ୍ତୁ, ଗତକାଲି ମଧ୍ୟ ଜୟପୁରରେ ପ୍ରସଙ୍ଗ ଉଠେଇଥିଲେ ଯେ ବାତ୍ୟା ବନ୍ୟା ସମୟରେ ବିଜେପି ନେତାମାନେ କୋଉଠି ଥିଲେ, ବର୍ତ୍ତମାନ ନିର୍ବାଚନ ସମୟରେ ବଡ଼ ବଡ଼ ନେତା ଆସୁଛନ୍ତି ଏବଂ ସେ ନେଇକି ପ୍ରଶ୍ନ ଉଠେଇଥିଲେ। ଆଉ ଦ୍ୱିତୀୟ କଥା ଉଠେଇଥିଲେ ଯେ ଏଠି ଯୋଉ କାଳିଆ ଯୋଜନାକୁ ନେଇକି ଯୋଉ ବିଭିନ୍ନ ପ୍ରକାର ସମସ୍ୟା ଚାଲିଛି, କାଳିଆ ଯୋଜନା ର ପଇସାକୁ ସେ ସରକାର ଗଠନ ହେବାର ପ୍ରଥମ ଦିନରେ ହିଁ ଦେବେ ବୋଲି ଯୋଉ ଘୋଷଣା କରିଛନ୍ତି, ସେହାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କର୍ମୀଙ୍କ ମହଲରେ ବା ସାଧାରଣଙ୍କ ଭୋଟରଙ୍କ ମହଲରେ ସେମାନଙ୍କ ଗୋଟେ ନୂଆ ଆଶା ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କଣ ଗୋଟେ ଘୋଷଣା କରିବେ ସେ ନେଇକରି ଆମେ ଆମ ସହିତ ଆହୁରି କିଛି କର୍ମୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ କଣ ଆଜିର କାର୍ଯ୍ୟକ୍ରମ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ ଆଉ କଣ ଯୋଜନା କରିବେ, ଘୋଷଣା କରିବାକୁ ଆଶା ରଖିଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନବରଙ୍ଗପୁର ଜିଲ୍ଲାକୁ। ସେ ଗରିବ ଲୋକଙ୍କ, ଚାଷୀମାନଙ୍କ ପାଇଁ ଯେଉଁ କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟର ପଇସା ଆସିଯାଇଛି, ଦ୍ୱିତୀୟ ପର୍ଯ୍ୟାୟର ପଇସା କୋଡ୍ ଅଫ୍ କଣ୍ଡକ୍ଟ ଇଲେକ୍ସନ ପରେ ପ୍ରଥମ ଦିନର ସରକାରରେ ଦ୍ୱିତୀୟ ପର୍ଯ୍ୟାୟ ପଇସା ଆସିଯିବ। ଏବଂ ନବରଙ୍ଗପୁରରେ 30,000ରୁ 40,000 ଲୋକ ଏଠି ଗ୍ୟାଦରିଂ ହେବେ। ନବୀନ ପଟ୍ଟନାୟକଙ୍କ ରାଲିରେ ଆମେ ଏକ ନମ୍ବର ରହିକି ଜିତିବୁ। ଏବଂ ଆପଣମାନଙ୍କର ଗଣମାଧ୍ୟମ କହୁଥିଲା ଯୋଉ 21ଟା ଏମପି ସିଟ୍ ଅଛି, ଗୋଟିଏ ଏମପି ସିଟ୍ ପ୍ରଦୀପ ମାଝୀ ଜିତିବେ, ଯୋଉଟା ନବରଙ୍ଗପୁର, ଯୋଉଟା କି ମିଛ ହେବାକୁ ଯାଉଛି। ଆମେ 21ଟାରୁ 21ଟା ସିଟ୍ ଆମେ ନବରଙ୍ଗପୁରରେ ଜିତିବୁ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯୋଉ ଭିଡିଓଟା ଭାଇରାଲ ହେଇଛି, ସେ ଭିଡିଓଟା ଆପଣମାନେ।
ଆଚ୍ଛା, କଣ କହିବେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ନେଇକି କେତେ ଆପଣ ଉତ୍ସାହିତ ଅଛନ୍ତି, କର୍ମୀ ମହଲରେ କୁଆଡୁ ଆସିବେ, ଏ ଯୋଉ ଆର ପ୍ରଭାବ କଣ ପଡିବ ବୋଲି?
ଦେଖନ୍ତୁ, ଓଡ଼ିଶାରେ ଜଣେ ମାତ୍ର ନେତା ଅଛନ୍ତି ଯିଏକି ନବୀନ ପଟ୍ଟନାୟକ, ଯିଏକି ଆଦିବାସୀ, ହରିଜନ ଏବଂ ଗରିବ ଲୋକଙ୍କର ନେତା। ଲୋକମାନେ, ଭୋଟର୍ସ ମାନେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ନବୀନ ପଟ୍ଟନାୟକକୁ। ଏବଂ ନବୀନ ବାବୁ ଯେତେ ସବୁ ଯୋଜନା କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ସେମାନେ ହୃଦୟଙ୍ଗମ କରିଛନ୍ତି। ନିଶ୍ଚିତ ଭାବରେ ସେମାନେ ବିପୁଳ ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ ଏବଂ ଏହି ନିର୍ବାଚନରେ ଆମେ ନବରଙ୍ଗପୁର ଜିଲ୍ଲାର ଚାରିଟି ଯାକ ବିଧାନସଭା ଏବଂ ଲୋକସଭା ସିଟ୍ ଆମେ ଜିତିବୁ।
ଏ ହଉଛି କିଛି ନେତାଙ୍କର କଥା ହଉଛି ଯେ ଚାରୋଟି ବିଧାନସଭାରେ ଏହାର ପ୍ରଭାବ ପଡିବ, ବିଶେଷ କରି ନବରଙ୍ଗପୁର ଲୋକସଭାରେ ମଧ୍ୟ ଏଠି ଯୋଉ ମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ରମେଶ ମାଝୀ, ତାଙ୍କୁ ଏହା ସହାୟକ ହେବ ନବୀନ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମକୁ ନେଇ। ତା ସହିତ ଆମ ସହିତ ଆହୁରି କିଛି କର୍ମୀ ଅଛନ୍ତି, ପଚାରି ବୁଝିବା ଯେ କଣ କହିବେ ଆଜ୍ଞା ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ନେଇକି କେତେ କଣ ଆପଣଙ୍କ ମନରେ?
ନିଶ୍ଚିତ ଭାବେ ହୃଷିକେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ନବରଙ୍ଗପୁରରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ସମସ୍ତ ସମର୍ଥକ ଏବଂ ଭୋଟର ଭାଇମାନେ ମଧ୍ୟ, ଏବଂ ଯେଭଳି ଭାବରେ ମୁଖ୍ୟ ପ୍ରସଙ୍ଗ ସେଠାକାର ଚାଷୀ ପ୍ରସଙ୍ଗ ହେଉ ବା କୃଷକଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇବା ହେଉ, ସେ ପ୍ରସଙ୍ଗ ଉପରେ ମଧ୍ୟ ଆଲୋକପାତ କରିପାରନ୍ତି, ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନେଇ ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ସେପଟେ ପୁଣି ଓଡ଼ିଶାକୁ ବିଜେପିର କେନ୍ଦ୍ରୀୟ ନେତାଙ୍କ ତୋଫାନି ଗସ୍ତ। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆସନ୍ତାକାଲି ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଜି ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ସୁନ୍ଦରଗଡ଼ କିରେଇ ପଡ଼ିଆରେ ନିର୍ବାଚନୀ ପ୍ରଚାର କରିବା ସହିତ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ମୋଦି। ପରେ ସୁବର୍ଣ୍ଣପୁରରେ ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଥିବା ରାମେଶ୍ୱର ଷ୍ଟାଡିୟମରେ ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବ୍ରହ୍ମପୁରରେ ଯୋଗୀ ଆଦିତ୍ୟନାଥ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଫୁଲବାଣୀ ଓ ପୋଲସରାରେ ନିର୍ବାଚନୀ ପ୍ରଚାରରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ଏବଂ ସୂଚନା ଜାଣିବା ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ଆସନ୍ତାକାଲି ଅମିତ ଶାହ ଆସୁଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିର୍ବାଚନୀର ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ତ ଚାଲିଛି, ପ୍ରଚାର ପ୍ରସାର ଚାଲିଛି, ତେବେ ବର୍ତ୍ତମାନ ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଛି, କଣ ଏହାକୁ ନେଇ କିଭଳି ସେଠାରେ ପରିବେଶ ଦେଖିବାକୁ ମିଳୁଛି ବର୍ତ୍ତମାନ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ ଯୋଗମୟ, ଆପଣ ଯେମିତି କହିଲେ ଯେ 120 ମିଶନ ନାରା ଯେବେଠୁ ବିଜେପି ଦେଇଛି, ସେବେଠୁ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସୁଅ ଛୁଟିଛି କହିବାକୁ ଗଲେ ମାନେ ରାଜ୍ୟକୁ, କାହିଁକିନା ସେ ଯେଉଁ 120 ନାରା ଦେଇଥିଲେ କୁହାଯାଉଛି। ଏବଂ ଏବେ ମଧ୍ୟ ଦୃଢ଼ୋକ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଆସୁଛନ୍ତି, କେନ୍ଦ୍ର ନେତାମାନେ ମଧ୍ୟ ବାରମ୍ବାର ଆସୁଛନ୍ତି, ସେମାନେ ମଧ୍ୟ ଦୃଢ଼ୋକ୍ତି କରୁଛନ୍ତି ଯେ ଅଧିକରୁ ଅଧିକ ଲୋକସଭା ମଧ୍ୟ ଜିତିବେ, ଯିଏକି ଗତକାଲି ଜୁଏଲର ମଧ୍ୟ 21 21 ଲୋକସଭା ଜିତିବା ନେଇ ମଧ୍ୟ ଦୃଢ଼ୋକ୍ତି କରିଛନ୍ତି। ଯଦି ଏହି କ୍ରମରେ କହିବାକୁ ଯିବା, ଆମେ କହିପାରିବା ଯେ 120 ମିଶନ ନାରାଠୁ ନିଶ୍ଚିତ ଭାବେ ମାନେ ଓଡ଼ିଶା ଉପରେ ଫୋକସ୍ କରିଛି ବିଜେପି ଏବଂ ବାରମ୍ବାର ମୋଦି ମଧ୍ୟ ଆସୁଛନ୍ତି। କହିବା ନିର୍ବାଚନ ତାରିଖ ଘୋଷଣା ପରେ ଏଟା ହେଉଛି ଦ୍ୱିତୀୟ ଗସ୍ତ, ତୃତୀୟ ଗସ୍ତ, କାରଣ ଜୟପୁର ସଭାକୁ ମଧ୍ୟ ଆସିଥିଲେ ଭବାନୀପାଟଣା 29 ତାରିଖ ଜୟପୁର, 1 ତାରିଖ ଭବାନୀପାଟଣା, ଏବେ ଆସୁଛନ୍ତି ସୁନ୍ଦରଗଡ଼କୁ। ଏବଂ ସୁନ୍ଦରଗଡ଼କୁ ଯଦି କହିବା, ଯେହେତୁ 1980 ପରେ ମଧ୍ୟ ଜଣେ ପ୍ରଧାନମନ୍ତ୍ରୀ ଭାବେ ମୋଦି ଏଠାକୁ ପ୍ରଥମ କରିକି ଆସୁଛନ୍ତି, ଯାହାକୁ ନେଇକି ଉତ୍ସାହ ରହିଛି, କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ନେତାମାନଙ୍କ ଭିତରେ ଆଶା ରହିଛି। କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ପଲିଟିକାଲ ସିନାରିଓ ଦେଖିବା କିମ୍ବା ଯେଉଁ ଆଜି ମଞ୍ଚ କଥା କହିବାକୁ ଯିବା, ମଞ୍ଚରେ ଉପସ୍ଥିତ ରହିବେ ଯେଉଁ ଦୁଇଟି ବରଗଡ଼ ଲୋକସଭା କୁହନ୍ତୁ ଏବଂ ସୁନ୍ଦରଗଡ଼ ଲୋକସଭା କୁହନ୍ତୁ, ଦୁଇଟି ଲୋକସଭା କ୍ଷେତ୍ର ପାଇଁ ମୋଦି ପ୍ରଚାର କରିବେ। ଏବଂ ଏଠାରେ ମଧ୍ୟ ଉପସ୍ଥିତ ରହିବେ ଦୁଇଟି ଲୋକସଭାର ସାଂସଦ ପ୍ରାର୍ଥୀ ଯିଏକି ରହିଛନ୍ତି ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଏବଂ ବରଗଡ଼ର ଯେ ଲୋକସଭା ପ୍ରାର୍ଥୀ ରହିଛନ୍ତି ସୁରେଶ ପୂଜାରୀ। କାରଣ ଗତଥର ସେ ସମ୍ବଲପୁରରୁ ପ୍ରାର୍ଥୀ ହେଇଥିଲେ ଏବଂ ପରାଜୟ ପରେ ତାଙ୍କୁ ଏଥର ବରଗଡ଼ରୁ ପ୍ରାର୍ଥୀ କରାଯାଇଛି। ଏବଂ ଏହା ସହିତ 14 ଜଣ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ, ସେମାନଙ୍କ ପାଇଁ ଆଜି ମୋଦି ପ୍ରଚାର କରିବେ ଏବଂ କର୍ମୀମାନଙ୍କୁ ମଧ୍ୟ ମନ୍ତ୍ର ଦେବେ, ଗୁରୁମନ୍ତ୍ର ଫୁଙ୍କିବେ କିଭଳି ଭାବେ ବିଜେପି ଏଠାରେ କ୍ଷମତାକୁ ଆସିବ ଏବଂ 120 ମିଶନ ମଧ୍ୟ ପୂରଣ କରିବ। ଯଦି କହିବାକୁ ଯିବା, ଏଠାରେ ଯାହା ପଲିଟିକାଲ ସିନାରିଓ ରହିଛି, ସୁନ୍ଦରଗଡ଼ କଥା କହିବା, ବିଧାନସଭା କଥା କହିବା, ସୁନ୍ଦରଗଡ଼ ଏବଂ ବରଗଡ଼ କଥା, କାରଣ ସୁନ୍ଦରଗଡ଼ରେ ମାତ୍ର ଗତଥର ଗୋଟିଏ ବିଧାନସଭା ଜିତିଥିଲା ବିଜେପି ଏବଂ ବରଗଡ଼ରେ ମଧ୍ୟ ସମାନ ଥିଲା। କିନ୍ତୁ ଲୋକସଭା ଛାଡ଼ିଦେଲେ 20ରୁ 21ଟି ଲୋକସଭାରୁ କେବଳ ସୁନ୍ଦରଗଡ଼କୁ ଛାଡ଼ିଦେଲେ 20ଟି ବିଧାନସଭା କ୍ଷେତ୍ରରେ କ୍ଷେତ୍ର 20ଟି ଲୋକସଭା କ୍ଷେତ୍ର ବିଜେଡି ହାତରେ ଥିଲା। କିନ୍ତୁ ଏଥର ଅଧିକ ଯେହେତୁ ଫୋକସ୍ କରୁଛନ୍ତି, ତେଣୁ କୁହାଯାଉଛି ମୋଦି ଆସିବେ, କ'ଣ ମନ୍ତ୍ର ଦେବେ? କାରଣ ଯଦି ଜୟପୁର ସଭା କଥା କହିବା, ଜୟପୁର ସଭାରେ ଆସିଲେ 29 ତାରିଖରେ, ସେମାନେ ପିଏମ୍ କିଷାନ କଥା କୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ରହିଛି ଆୟୁଷ୍ମାନ ଭାରତ କଥା କୁହନ୍ତୁ, ଏବଂ ଯେଉଁ କେନ୍ଦ୍ରୀୟ ଯୋଜନାକୁ ସରକାର ଲାଗୁ କରୁନାହାନ୍ତି ରାଜ୍ୟ ସରକାର, ତାକୁ ନେଇକି ସମାଲୋଚନା କରିଥିଲେ। ଏବଂ ଏହା ସହିତ କେନ୍ଦ୍ରକୁ ଚିଟଫଣ୍ଡ ପ୍ରସଙ୍ଗ ହେଉ କିମ୍ବା ନାରୀ ନିର୍ଯାତନା ପ୍ରସଙ୍ଗରେ ମଧ୍ୟ ଶାଣିତ ଆକ୍ରମଣ କରିଥିଲେ। କିନ୍ତୁ ଭବାନୀପାଟଣାରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଥିଲା। ଭବାନୀପାଟଣାରେ ମଧ୍ୟ ସେ କାଳିଆ ଯୋଜନା କଥା କୁହନ୍ତୁ, ସେଇଭଳି ତାକୁ କାଳିଆ ଯୋଜନା ସହିତ ଚିଟଫଣ୍ଡ ପ୍ରସଙ୍ଗ ଏବଂ ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗ ମଧ୍ୟ ଉଠେଇକି କେନ୍ଦ୍ର ସରକାରଙ୍କୁ ମଧ୍ୟ ଶାଣିତ ଆକ୍ରମଣ କରିଥିଲେ। ଏଇଟା ଆମେ ନିଶ୍ଚିତ ଭାବେ କହିବା ଯେ ସରକାର ଯେଉଁ ମୋଦିଙ୍କର ଆକ୍ରମଣର ଶାଣିତ ମାନେ ତରିକା ବଦଳିଛି। କାରଣ ଯଦି କହିବା ନିର୍ବାଚନ ପୂର୍ବରୁ ଯେତେ ଆସୁଥିଲେ ଏତେ ଶାଣିତ ନଥିଲା ସ୍ୱର, କିନ୍ତୁ ନିର୍ବାଚନ ପ୍ରଚାର ଯେହେତୁ ଆସୁଛନ୍ତି ସ୍ୱରକୁ ଆହୁରି ଟାଣ କରିଛନ୍ତି, କର୍ମୀମାନଙ୍କୁ ଶକ୍ତି ଜୋଟାଉଛନ୍ତି। କାରଣ ଯଦି କହିବାକୁ ଯିବା, ଯେହେତୁ ନାରା ରହିଛି ତାଙ୍କର, ଏଠି କହିବାକୁ ଗଲେ ଯେହେତୁ ସୁନ୍ଦର
ନିଶ୍ଚିତ ଭାବରେ କର୍ମୀମାନଙ୍କୁ ତ ଶକ୍ତି ଜୁଟାଉଛନ୍ତି, ଆଜି ମଧ୍ୟ ସେ ଶକ୍ତି ଜୁଟାଇବା ପାଇଁ ଆସୁଛନ୍ତି ଅଜେଶ। କିନ୍ତୁ ଆପଣଙ୍କ ପଛପଟେ ଯାହା ଆମେ ଚିତ୍ର ଦେଖୁଛୁ, କର୍ମୀମାନେ, ସହକର୍ମୀମାନେ ସହ ସମର୍ଥକମାନେ ବହୁତ ଅନେକ ମାତ୍ରାରେ ଉତ୍ସାହିତ ଅଛନ୍ତି। ସେମାନଙ୍କର ସିଧାସଳଖ କିଛି ପ୍ରତିକ୍ରିୟା ଜାଣିପାରିବା କି?
ନିଶ୍ଚିତ ଭାବେ ଯୋଗମେ ଆମେ ଦେଖୁଛୁ ସକାଳୁ ମଧ୍ୟ ଆପଣ ସେ ଅପଡେଟ୍ ମଧ୍ୟ ଦେଉଛୁ, ପ୍ରତିକ୍ରିୟା ମଧ୍ୟ ରହୁଛି ଲୋକମାନଙ୍କ, ସେମାନେ ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି ସକାଳୁ ମଧ୍ୟ, ବିଶେଷ କରି ମହିଳା କର୍ମୀ ଏବଂ ମହିଳା ନେତ୍ରୀମାନଙ୍କ ମଧ୍ୟରେ। ଆମେ ଜଣ ଜଣ କରି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ମୋଦି ଆପଣଙ୍କ ସହରକୁ ଆସୁଛନ୍ତି, କେତେ ଉତ୍ସାହିତ? ଆମେ ଦେଖୁଛୁ ଆପଣ ସକାଳୁ ଆସିକି ପହଞ୍ଚିଛନ୍ତି, କାରଣ ଅନ୍ୟମାନେ ଆସିନାହାନ୍ତି କିନ୍ତୁ ଆପଣ ମହିଳାଙ୍କ ସଂଖ୍ୟା ଅଧିକ।
ସୁନ୍ଦରଗଡ଼ରେ ଯେନ୍ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସେଠି ଖାସ କରି ସୁନ୍ଦରଗଡ଼ ଅନ୍ୟ ଅନ୍ୟ ଆଖପାଖର ଜିଲ୍ଲାର ମହିଳାମାନେ ବେଶ ଉତ୍ସାହିତ ଅଛନ୍। ଆର୍ 2019 ଲାଗି ମୋଦିଜୀ ଯେନ୍ ଲେହେର ଲଗେଇଛନ୍, ଆମର ଯେନ୍ ବିଧାନସଭା ଯେତିକିଟା ଅଛି ଆର୍ MP, ଆମେ ସୁନ୍ଦରଗଡ଼ନୁ ସଫଳ ହେଇକରି ଯିମୁ, ଏଥିର୍ ଭିତରେ ଆମର ତିଲେ ମାତ୍ର ସନ୍ଦେହ ନେଇ। ଏଥିର୍ଲାଗି ଆମେ ମହିଳା ମୋର୍ଚ୍ଚା ବହୁତ ଖୁସ ଅଛୁ। ମହିଳା ମୋର୍ଚ୍ଚା।
ମ୍ୟାଡ଼ାମ, କ'ଣ ପ୍ରସଙ୍ଗ ଉଠେଇ ପାରନ୍ତି? କାରଣ ଆମେ ଦେଖିବା ଦୁଇ ଦୁଇଟି ସଭାକୁ ଯେତେବେଳେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯେତେବେଳେ ଜୟପୁର ସଭା କଥା କୁହନ୍ତୁ, ଭବାନୀପାଟଣା ସଭା କଥା, ଅନେକ କଥା କହିକି ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଜି ମଧ୍ୟ ଆପଣଙ୍କ ସହରକୁ ଆସୁଛନ୍ତି, କ'ଣ ଆଶା ରଖୁଛନ୍ତି, କ'ଣ ମୋଦି କହିବେ?
ଆଜ୍ଞା, ମୋଦି କ'ଣ କହିବେ ସେ କଥା ତ ଆମେ ଆଗରୁ କଳନା କରିପାରୁନୁ, କିନ୍ତୁ ମୋଦି ଯେଉଁ ଆସୁଛନ୍ତି, ସୁନ୍ଦରଗଡ଼ବାସୀ ଆମେ ଧନ୍ୟ ମନେ କରୁଛୁ ନିଜକୁ, ଆଉ ଆମେ ତାଙ୍କୁ ଦେବପୁରୁଷ ତୁଲ୍ୟ ଚିନ୍ତା କରୁ। ଆଉ ଆମେ ଏଇଟା ଚାହୁଁଛୁ କି ସୁନ୍ଦରଗଡ଼ ସାରା ଆମେ ପଦ୍ମ ଫୁଲ ଫୁଟାବା ଲାଗି ତୟାର ଅଛୁ। ତାପରେ ଆମର ଏତିକି ଆଶା ଅଛି ଯେ ଓଡ଼ିଶା ସାରା ପଦ୍ମ ଫୁଲ ଫୁଟବା। ନରେନ୍ଦ୍ର ମୋଦି ଜିନ୍ଦାବାଦ।
ମ୍ୟାଡ଼ାମ, ଯଦି କହିବା ଜଣେ ପ୍ରଧାନମନ୍ତ୍ରୀ ଭାବେ କୁହାଯାଉଥିଲା ଯେ 1980 ପରେ ଜଣେ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ କରି ମୋଦି ଏଠିକି ଆସୁଛନ୍ତି, କାରଣ 1980 82ରେ ଯାହା ଲାଷ୍ଟ ଟାଇମ୍ ଆସିଥିଲେ ଜଣେ ପ୍ରଧାନମନ୍ତ୍ରୀ, ତାପରେ କୌଣସି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଆମେ ଆମର ଉତ୍ସାହ ଆମେ ଶବ୍ଦରେ ରୂପାନ୍ତରିତ କରିପାରୁନୁ। ନରେନ୍ଦ୍ର ମୋଦି ଆସୁଛନ୍ତି, ୟାଠୁ ବଡ଼ି ଖୁସି ଆଉ ସୁନ୍ଦରଗଡ଼ବାସୀଙ୍କ ପାଇଁ କ'ଣ ହେବ? ଆଜି ଯାଏଁ ଏତେ ପ୍ରଧାନମନ୍ତ୍ରୀ ଆସି ଯାଇସାରିଲେଣି, କିନ୍ତୁ ସୁନ୍ଦରଗଡ଼କୁ କେହି ଏତେ ନଜରରେ ରଖିନଥିଲେ, ସେଥିପାଇଁ ଆମେ ଦୁଃଖିତ ଥିଲୁ। କିନ୍ତୁ ଆଜି ଆମ ଖୁସିର ସମୟ ଖେଳିଯାଇଛି। ତା ସାଙ୍ଗରେ ପଦ୍ମଫୁଲ ଫୁଟିବ, MP seat ବି ନେବୁ, MLA seat ବି ନେବୁ, ଏଥିରେ ଦ୍ୱିଧା ନାହିଁ। ଏବଂ ଆଗାମୀ ନିର୍ବାଚନ ଯେଉଁ ଲଢ଼ିବାକୁ ଯାଉଛୁ, ଆମ ମନରେ ଗୋଟେ ଉତ୍ସାହ ଖେଳି ଯାଉଛି ନରେନ୍ଦ୍ର ମୋଦିଙ୍କ ଆସିବା ଦ୍ୱାରା। ଜୁଏଲ ଓରାମ ତ ବହୁତ ଆମର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ନରେନ୍ଦ୍ର ମୋଦି ଏବେ ଯେଉଁ ଆସୁଛନ୍ତି, ଯେଉଁ ଅଭିନନ୍ଦନ ଜଣେଇବେ ଏବଂ ନରେନ୍ଦ୍ର ମୋଦିଙ୍କୁ ଯେଉଁ ଭାବରେ ସ୍ୱାଗତ କରିବା ପାଇଁ ଆମେ ଗ୍ରାମବାସୀ, ସୁନ୍ଦରଗଡ଼ବାସୀ ଏକତ୍ରିତ ହେଇଛୁ, ଆଗାମୀ ଇଲେକ୍ସନର ଏଟା ପଦ୍ମଫୁଲ ଫୁଟିବ, ଏଥିରେ ନିଃସନ୍ଦେହ।
ନିଶ୍ଚିତ ଭାବେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ଆଉ ଜଣେ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ଆସୁଛନ୍ତି, ମୋଦି କେତେ ଉତ୍ସାହିତ ଅଛନ୍ତି? କାରଣ ମୋଦି ଆପଣଙ୍କ ସହରକୁ ଆସୁଛନ୍ତି ଏବଂ ମହିଳାମାନଙ୍କ କରିକି ବିଶେଷ କରି ସେ ଅନେକ ସ୍ଥାନରେ ମଧ୍ୟ ପ୍ରସଙ୍ଗ ଉଠାଉଛନ୍ତି, ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ଆପଣ ମହିଳା ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖୁନ୍, ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଆମର ସୁନ୍ଦରଗଡ଼ ମାଟିରେ ପଦାର୍ପଣ କରୁଛନ୍, ସେଥିର୍ଲାଗି ଆଜି ସକାଳୁ ସୁନ୍ଦରଗଡ଼ ଛଡ଼ା ସୁନ୍ଦରଗଡ଼ ଆଖପାଖ ଅଞ୍ଚଳର ବି ସବୁଆଡ଼ୁ ମହିଳା ଗୁଡ଼ାକ ଏପରିକି ପାଣି ମୁନ୍ଦେ ବି ପିଇବାର ଆଶା କେହି ନାଇଁ ରଖି ଏତେ ଉତ୍ସାହିତ। ନରେନ୍ଦ୍ର ମୋଦିଙ୍କର ଆଜି ପାଦଧୂଳି ଯେହେତୁ ସୁନ୍ଦରଗଡ଼ ମାଟିରେ ପଡୁଛେ, ଏତେ ଉତ୍ସାହିତ ଅଛୁ ଆମେ। ଆଉ ବିଜେପିର ସବୁ କାର୍ଯ୍ୟକର୍ତ୍ତା ମହିଳା ମା ଭଉଣୀମାନେ ଆମେ ଆଜି ଏତେ ଉତ୍ସାହିତ ଅଛୁ। ଆଗାମୀ 2019 ନିର୍ବାଚନରେ ଆମର ଅମିତ ଶାହାଙ୍କର ମିଶନ 120+ ହବ ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାରେ ବି ଗଠନ ହେବ।
ଦେଖୁଛନ୍ତି ଉତ୍ସାହ କେତେ ରହିଛି, କାରଣ 120 ମିଶନ ସଫଳ କରିବାକୁ ମଧ୍ୟ ସେମାନେ ଆଗରେ ରହିଛନ୍ତି। ଆଉ ଜଣେ ମହିଳାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଆପଣ ସେ ଭଉଣୀଙ୍କୁ ପଚାରିଲେ ଯେ ମାନେ ମହିଳାଙ୍କ ସଂଖ୍ୟା କାହିଁ ଏତେ ବୋଲି। ଆମର ଏଇ ଏମଏଲଏ ଇଲେକ୍ସନଟା ଆମ ମଦ ମାଫିଆଙ୍କ ଏଗେନଷ୍ଟ ଆମର ଇଲେକ୍ସନ।
हम लोग विरोध कर रहे हैं।
ଆମେ ବିରୋଧ କରୁଛୁ ମଦକୁ। ଆମେ ଚାହୁଁଛୁ ସୁନ୍ଦରଗଡ଼ ମାଟିରୁ ମଦର କେମିତି ନାମ ନିଶାନ ମିଟିଯାଉ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ କଥା ଯଦି କହିବା,
ପ୍ରଧାନମନ୍ତ୍ରୀଙ୍କ ଗସ୍ତ କଥା କହିବି ଯେ ପ୍ରଧାନମନ୍ତ୍ରୀଙ୍କ ଏତେ ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀଙ୍କ ସୁନ୍ଦରଗଡ଼ ମାଟିରେ ପାଦ ପଡ଼ିବା ଆମର ଭାଗ୍ୟର ବିଷୟ। ଆମେ ମାନେ ଏତେ ଖୁସି ଆଜି ତାଙ୍କୁ ବହୁତ ଇଏରେ ଅଭ୍ୟର୍ଥନାରେ ସ୍ୱାଗତ କରିବୁ ଆଉ ବହୁତ ଖୁସି ଆମେ, ଏତିକି ଖାଲି କହିବି।
ମ୍ୟାଡ଼ାମ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
हिंदी में, हिंदी में,
ପ୍ରଧାନମନ୍ତ୍ରୀ ଆମର ଏଇଠି ସୁନ୍ଦରଗଡ଼କୁ ପଦାର୍ପଣ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଗାଁ ଗାଁର ସମସ୍ତଙ୍କ ଘରେ ଘରମାନଙ୍କରେ ସମସ୍ତେ ତାଲା ମଧ୍ୟ ଦେଇ ଦେଇଛନ୍ତି, ଆଉ ସମସ୍ତେ ଆସିକି ଏଇଠି ତାଙ୍କୁ ଉତ୍ସାହିତ ହେଇକି ଆମେ ତାଙ୍କୁ ଅଭିନନ୍ଦନ କରିବୁ। ହଁ, ଆମେ ବହୁତ ଖୁସି ଅଛୁ ଏଇଠି।
हाँ, दूर जिला दूर से मैं जीरो से हिंदी में।
କ'ଣ କହିବେ? ठीक है, क्या बोलेंगे, आज मोदी अपने शहर में आ रहे हैं, अभी क्या बोलेंगे आप?
बहुत हम लोग सौभाग्य हैं जो हमारे उड़ीसा में आ रहे हैं और मोदी जी का welcome, बहुत स्वागत और जैसे हम चाह रहे हैं वो मतलब बहुत खुशी हुआ, वो आएंगे, उनको welcome स्वागत है।
ଶୁଣୁଥିଲେ ଯାହା ରହିଛି, କର୍ମୀମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଏବଂ ନେତ୍ରୀମାନେ, ସ୍ଥାନୀୟ ନେତ୍ରୀମାନେ ଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି। ମୋଦିଙ୍କୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି, କାରଣ ଯେହେତୁ ମୋଦି ପ୍ରଥମ କରି ଆସୁଛନ୍ତି ତାଙ୍କ ସହରକୁ, କାରଣ ଯେହେତୁ ନିର୍ବାଚନ ପ୍ରଚାରରେ ଆସୁଛନ୍ତି ଏବଂ ପ୍ରଥମ କରିକି ମୋଦି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ ଚାହିଁଛନ୍ତି କେତେବେଳେ ମୋଦି ଆସିବା, କ'ଣ କହିବେ। କାରଣ ଯଦି ଆମେ ରାଜନୈତିକ କଥା ଯଦି ଆଲୋଚନା କରୁଥିଲେ, ଯଦି ଆମେ ଆଲୋଚନା କରିବା, ଯେହେତୁ ଲୋକସଭା 2014
ନିଶ୍ଚିତ ଭାବରେ ଅଜୟ, ସେ ସମସ୍ତଙ୍କର ପ୍ରତିକ୍ରିୟା ତ ଆମେ ସିଧାସଳଖ ଶୁଣୁଥିଲୁ ଏବଂ ଯେଉଁଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଅନ୍ୟପଟରେ ତାଙ୍କର ଆଶା ବି ରହିଛି ଯେଉଁ ଯେଉଁ ଅସୁବିଧା ରହିଛି ସୁନ୍ଦରଗଡ଼ ସୋନପୁର ଅଞ୍ଚଳରେ ସେ ନେଇ ସମସ୍ତ ସମସ୍ୟାର ସମାଧାନ ମଧ୍ୟ କରିବେ ଏବଂ ଯେହେତୁ ପ୍ରଥମ ଥର ପାଇଁ ମୋଦି ଆସୁଛନ୍ତି ସେମାନେ ତାହାକୁ ନେଇ ମଧ୍ୟ ବହୁତ ଖୁସି ଅଛନ୍ତି।